ଏ ବୋଉ, ମୁଁ ମାର୍ଶାଲ ଆର୍ଟ ଟ୍ରେନିଂ ନେବି। ସେଇଟା କ'ଣ ବା? ଏଇ ଜୁଡୋ କରାଟେ ମ। ଝିଅ ମୁହଁରୁ ଏକଥା ଶୁଣି ବେଲଣା କାଠି ଧରି ଧାଇଁ ଆସିଲେ ଲିପ୍ସାର ବୋଉ। କହିଲେ, ତୋ ମୁଣ୍ଡରେ ପୁଣି ଭୂତ ପଶିଲାଣି? ଝିଅ ଜନମ ନେଇଛୁ, ତା ଉପରେ ଖାଲି ପୁଅ ପିଲାଙ୍କ ଭଳିଆ ଖେଳକୁଦ କରିବୁ, ଜିମ୍ ଯାଇ କସରତ କରିବୁ, ଗୋଟେ ନାଟ ଲଗେଇଛୁ ନାଇଁ? ତା ଉପରେ ପୁଣି କହିଲୁଣି କ'ଣ ନା ମାର୍ଶାଲ ଆର୍ଟ ଶିଖିବୁ। ଇଲୋ, ବାଡ଼ିଆପିଟା ଶିଖି କ'ଣ ଶାଶୁଘରେ ଯାଇ ଉତ୍ପାତ ହବୁ ନା କ'ଣ? ଯାହା ପାଠ ପଢ଼ିଛୁ ସେତିକିରେ ରହ। ଏଥର ରୋଷେଇବାସ ଶିଖ, ଆମର ହାକିମ ହେବା ଦରକାର ନାହିଁ। ତଥାପି ଲିପ୍ସା ଜିଦ୍ ଧରିବାରୁ ବୋଉ ଶେଷରେ ଅନୁମତି ଦେଲେ। କିନ୍ତୁ ଶୁଣାଇଦେଲେ, ତୁ ଯାହା କରୁଛୁ କର, ମୋ ନାକ ନକଟେ ଯେମିତି। କିଛିଦିନ ପରେ ଲିପ୍ସା ଗୋଟିଏ ଚିଠି ଧରି ଧାଇଁ ଧାଇଁ ଆସି କହିଲା, ବୋଉ ଏ ବୋଉ, ମୁଁ ନା ପୋଲିସ ଚାକିରି ପାଇଁ ପାସ୍ ହୋଇଯାଇଛି। ତୋ ଝିଅ IPS ହୋଇଯାଇଛି ବୋଉ। ଲିପ୍ସା ବୋଉ ଆଖିରୁ ଖୁସିର ଲୁହ ଝରି ଆସୁଥିଲା। ଝିଅକୁ ଗେଲା କରି ପକାଇ କହିଲେ, ତୁ ମୋ ନାକରେ ଗୁଣା ପିନ୍ଧେଇ ଦେଲୁ ଲୋ ମା, ଭଗବାନ ତୋର ଆହୁରି ଉନ୍ନତି କରନ୍ତୁ।